ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚଳିତ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ମସିହା ଆପଣଙ୍କର ରାଶି ଅନୁସାରେ କିପରି ଫଳ ପ୍ରଦାନ କରିବ ସେ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ କେମିତି କଟିବ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତାହେଲେ ଆସନ୍ତୁ ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ଏହି ସପ୍ତାହଟି ଆପଣଙ୍କର ଭଲରେ କଟିବ। ଅଧିକାଂଶ ସମୟରେ ମନରେ ବୈକଲ୍ୟ ଭାବ ଦେଖାଦେବ। ଜୁନ୍ 6 ତାରିଖ କିମ୍ବା 7 ତାରିଖ ଟିକେ ସତର୍କ ରହିବେ। ରକ୍ତପାତ, ଅପବାଦ ହେବାର ସଂକେତ ଅଛି। ଏଥିରୁ ପ୍ରତିକାର କେମିତି କ'ଣ ପାଇବେ? ବେଲମୂଳ, ଚନ୍ଦନମୂଳ ମସ୍ତକରେ ତିଳ କରି ଲଗାନ୍ତୁ, ନିଶ୍ଚିତ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଏହି ସପ୍ତାହଟି ଦୁର୍ବଳ ସମୟ ଅଛି। ମାନସିକ ସ୍ତରରେ ଦୁଶ୍ଚିନ୍ତା ଘେରିବ। ପରିବାରରେ ଅଶାନ୍ତି, କଳହ ଲାଗି ରହିବ। ଦେହ ମନ ଜମାରୁ ଭଲ ରହିବ ନାହିଁ। ଏଥିପାଇଁ ପ୍ରତିକାର ହେଉଛି ଅପାବାରଙ୍ଗ, ବଜ୍ରମୂଳି ଏବଂ ସର୍ବଶୁଦ୍ଧି ଦେହର ଲେପ କରି ଲଗାନ୍ତୁ, ନିଶ୍ଚିତ ପାରିବାରିକ ସମସ୍ୟାରୁ ଆପଣ ମୁକ୍ତ ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଉଚ୍ଚ ଆଶା କରିବେ। ମାନ ଅପମାନ ଯୁଗ ଅଛି। ଋଣଭାର ବଢ଼ିବାର ସଂକେତ ଅଛି। କୌଶଳ ଭାବରେ କାର୍ଯ୍ୟ ହାସରତ କରିବେ। ମୁଣ୍ଡ ବ୍ୟଥା, ଦେହ ହାତ ଦରଜ ରହିବ। ଏଥିପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ ଜପ କରନ୍ତୁ, ନିଶ୍ଚିତ ସଫଳ ପାଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କ ଦେହ ମନ ଭଲ ରହିବ। ବନ୍ଧୁ ମିଳନ ଯୋଗ ଅଛି। ଆୟ ସୀମିତ ରହିବ। ପାରିବାରିକ ଅଶାନ୍ତି ଲାଗି ରହିବ। ମୁଣ୍ଡ ବ୍ୟଥା ସହିତ ଗ୍ୟାଷ୍ଟ୍ରିକ୍ ପେନ୍ ମଧ୍ୟ ଦେଖାଦେବ। ଏବେ ଆସନ୍ତୁ ଜାଣିବା ତାର ପ୍ରତିକାର। ଶଙ୍ଖ ଭସ୍ମ, ଜୁଆଣି, ପାନମହୁରି, ତ୍ରିଫଳା ଚୂନ କରି ଖାଆନ୍ତୁ, ନିଶ୍ଚିତ ଉପଶମ ମିଳିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣ କର୍ମକ୍ଷେତ୍ରରେ ଆଗେଇ ଚାଲିବେ। ବନ୍ଧୁ ବିୟୋଗ କିମ୍ବା ଭ୍ରାତୃବିବାଦରେ ଭାଙ୍ଗି ପଡ଼ିବେ। କୌଶଳ ଭାବେ ପରିସ୍ଥିତିକୁ ସାମ୍ନା କରିବେ। ଦେହରେ କୌଣସି ଅଙ୍ଗରେ ରକା ଧରିପାରେ। ଏହାର ପ୍ରତିକାର, ପ୍ରାତଃରୁ ବାଳ ଅରୁଣଙ୍କୁ ନମସ୍କାର କରନ୍ତୁ, ନିଶ୍ଚିତ ଉପଶମ ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ଗତ ମାସ ଅପେକ୍ଷା ଏହି ସପ୍ତାହଟି ଭଲରେ କଟିବ। ପୂର୍ବ କଳ୍ପନା ଅନୁସାରେ ଆଂଶିକ କାର୍ଯ୍ୟକାରୀ ହେବ। ଆୟ ଆଂଶିକ ବୃଦ୍ଧି ପାଇବ। ଚର୍ମ ରୋଗ ବା ଥଣ୍ଡାଜନିତ ରୋଗ ହେଇପାରେ, ବହୁତ ସତର୍କ ରହିବେ। ଆସନ୍ତୁ ଜାଣିବା ଏହାର ପ୍ରତିକାର। ବିଷ୍ଣୁଙ୍କ ସହସ୍ର ନାମ ଜପ କରନ୍ତୁ, ନିଶ୍ଚିତ ମୁକ୍ତି ପାଇବେ। ଆସନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ଅର୍ଥ ଅଭାବ ଦେଖାଦେବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଚିନ୍ତାଗ୍ରସ୍ତ ହେବେ। କିଛି ଦିନ ଗଲା ପରେ ଅର୍ଥ ଅଭାବ ଦୂର ହେବ। ଏବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଆପଣଙ୍କର ଦୁଃଖ ଦୂର ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କର ଆୟ ହ୍ରାସ ପାଇବ। ଦେହ ମନ ଭଲ ରହିବ ନାହିଁ। କିନ୍ତୁ ଜୁନ୍ 4 କିମ୍ବା 5 ତାରିଖ ଦିନ ସତର୍କ ରହିବେ, କାରଣ ଆପଣଙ୍କର ଘାତବାର, ଘାତ ନକ୍ଷତ୍ର, ଘାତ ତିଥି, ପଞ୍ଚମରେ ଚନ୍ଦ୍ର ରହୁଥିବାରୁ ଅପବାଦ, ମାନ ଅପମାନ ଓ ରକ୍ତପାତ ହୋଇପାରେ। ଟିକେ ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ମା ଗଜଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ, ତା ସହିତ ନିଜକୁ ନିଜେ ସତର୍କ ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ।
ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ ନାହିଁ। ଚାରିପାଖରେ ଶତ୍ରୁ ଘେରି ରହିବେ, କିନ୍ତୁ କୌଣସି କିଛି କ୍ଷତି କରିପାରିବେ ନାହିଁ। ଧୈର୍ଯ୍ୟତା ସହକାରେ ଆଗକୁ ଆଗେଇ ଚାଲନ୍ତୁ, କେହି ବି ଆପଣଙ୍କର କିଛି କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ଶ୍ୱେତ ଅରଖମୂଳ ତିଳକ କରି ଲଗାନ୍ତୁ ଏବଂ ବାହୁରେ ସେଇ ତିଳକ ଧାରଣ କରନ୍ତୁ, ନିଶ୍ଚିତ ସଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣଙ୍କର ଭ୍ରମଣ ଯୋଗ ରହିଛି, ଅନେକ ଅର୍ଥ ମଧ୍ୟ ବ୍ୟୟ ହେବ। ମାନସିକ ସ୍ଥିତିରେ ଭଲ ରହିବ ନାହିଁ। ଶାରୀରିକ ପୀଡ଼ା, ଆଣ୍ଠୁ ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। ଏହାର ପ୍ରତିକାର ହେଉଛି ବିଷ୍ଣୁଙ୍କ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିତ ସଫଳ ପାଇବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କର ଏ ମାସରେ ଶୁଭଯୋଗ ଅଛି। କର୍ମକ୍ଷେତ୍ରରେ ଆଗେଇ ଚାଲିବେ। ମଧ୍ୟ ଭାଗରେ ଭାବନାତୀତ ହେବେ। ପାରିବାରିକ ମନମତାନ୍ତର ହେବ, କିନ୍ତୁ ଅନ୍ୟ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ ହେବ। ଆସନ୍ତୁ ଏବେ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କର ଦେହ ମନ ଭଲ ରହିବ। ଜୁନ 8ରୁ 10 ତାରିଖ ଯାଏ ମନେ ରଖିଥିବେ, ଜୁନ 8ରୁ 10 ତାରିଖ ଯାଏ ଅର୍ଥ ଅଭାବକୁ କେନ୍ଦ୍ର କରି ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ଶାନ୍ତିରେ କାଳାତିପାତ କରିବେ। ଏହାର ପ୍ରତିକାର ହେଉଛି ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ, ଆହୁରି ମଧ୍ୟ ସଫଳ ହେବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।